ପ୍ରଭାତ। ଶ୍ରେଣୀ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିଦେବା। ସାବଧାନ, ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଶା ଆପଣମାନେ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଘରେ ବସି ପ୍ରସ୍ତୁତ ହେଉଥିବେ। ଆପଣମାନଙ୍କୁ କୋର୍ସ ଅଫ୍ ଷ୍ଟଡ଼ି ଦିଆଗଲା, କ'ଣ ପଢ଼ିବ କ'ଣ ନାହିଁ, କି ପ୍ରକାର ପ୍ରଶ୍ନ ପଡ଼ିବ। ତାପରେ ନମୁନା ବି ଆପଣଙ୍କୁ ଦିଆଯାଇଛି, ଟାଇମ୍ ଟେବୁଲ୍ ବି ଦିଆହେଇଗଲାଣି। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇକି ପଢ଼ିବେ। ବର୍ତ୍ତମାନ ମୁଁ ପ୍ରଥମ ପାଠର କିଛି ଅଭ୍ୟାସ କରୁଛି, କିଛି ପ୍ରଶ୍ନ ପଚାରିବି, ତାପରେ ଆପଣ କହିବେ। ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆଚ୍ଛା, ଶସ୍ୟ ଉତ୍ପାଦନ କରିବା ପାଇଁ କୃଷି କାର୍ଯ୍ୟ ଆବଶ୍ୟକ, ଆବଶ୍ୟକ ନା ନାହିଁ? କୃଷି କାର୍ଯ୍ୟରେ କେଉଁ କେଉଁ ଯନ୍ତ୍ରପାତି ସବୁ ବ୍ୟବହାର ହୁଏ ଆପଣ ଜାଣିଥିବେ, ମୁଁ ଗତ ଭିଡ଼ିଓରେ ବି କହିଛି। ଯଦି ନାହିଁ, ଆପଣ ୟୁଟ୍ୟୁବରେ ତାକୁ ଦେଖିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କୃଷି ଯନ୍ତ୍ରପାତି ବା କୃଷି ଉପକରଣ ବିଷୟରେ ସବୁଠାରୁ ମୁଖ୍ୟ ଉପକରଣଟା କିଏ ଜାଣିଛ? ଲଙ୍ଗଳ। ଲଙ୍ଗଳ ହେଉଛି ମୁଖ୍ୟ ଉପକରଣ। ତା ସହିତ ଆହୁରି କେତେ ଗୁଡ଼ିଏ ଉପକରଣ ଅଛି, ଦା, ଖୁର୍ପି, କୋଦାଳ, ମଇ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଜିନିଷ ଅଛି। ତେଣୁ ଏଗୁଡ଼ିକୁ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ। ଆଜି ଆମେ ସେଇ କୃଷି ପ୍ରଣାଳୀ ଉପରେ ଚିନ୍ତା କରିବା। କେତେ ହଜାର ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ? 10,000 ବର୍ଷ ପୂର୍ବେ। ଧନ୍ୟବାଦ। 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଯାଯାବର ଜୀବନଯାପନ କ'ଣ ନା, ଯଦି କିଛି ଦଳ ବାନ୍ଧିକି ରହୁଥିଲେ, ଗୋଟିଏ ଜାଗାରେ ଖାଦ୍ୟ ସରିଗଲେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ ହେଉଥିଲେ। କିନ୍ତୁ ଆଜିକାଲି ଆଉ ନାହିଁ। ଯଦି ମାଙ୍କଡ଼ ପଲଟା ଆଜି ଜଙ୍ଗଲରୁ ଖାଦ୍ୟ ସରିଗଲେ ଆଉ ଗୋଟେ ଜଙ୍ଗଲ ପାଖକୁ ପଳାନ୍ତି। ତ ଏଇ ଯାକୁ କୁହାଯାଏ ଯାଯାବର ଜୀବନଯାପନ। ଧୀରେ ଧୀରେ ସେମାନେ ତାଙ୍କର କୃଷି କାର୍ଯ୍ୟର ଉନ୍ନତି କଲେ। ଦେଖ, ତମେ ଏବେ ଆମ୍ବ ଖାଇଥିବ, ଆମ୍ବ ଦିନେ ଖରାଦିନେ ଆମ୍ବ ଖାଇଥିବ। ଆମ୍ବ ଖାଇଲା ପରେ ଆମ୍ବଟାକୁ ପକାଇ ଦେଉଛ, ପକାଉଛ ନା ନାହିଁ? ତ ଆମ୍ବଟାକୁ ପକାଇଲା ପରେ କ'ଣ ହେଉଛି ନା, ଆମ୍ବ ପୁଣି ଗଛ ହେଇଯାଉଛି ନା। ଏଇ କଥାକୁ ଲକ୍ଷ୍ୟ କରିକି ସେମାନେ ସବୁ କ'ଣ କଲେ? କିଛି କୃଷି କାର୍ଯ୍ୟ କଲେ। ଆଚ୍ଛା, ବହୁ ପରିମାଣର ଫସଲ ବା ଗଛ ବା ଯେଉଁ ମଞ୍ଜି ବିହନ ବୁଣିକି ଗୋଟିଏ ଜାଗାରେ ଉତ୍ପନ୍ନ କଲେ ତାକୁ ଆମେ କ'ଣ କହୁ? ଫସଲ ବୋଲି କହୁ, ବା ତାକୁ ଯେଉଁ ଚାଷ କରୁ ତାକୁ ଆମେ କୃଷି କାର୍ଯ୍ୟ ବୋଲି ଆମେ କହୁ, ନାଇଁ? ଆଚ୍ଛା, କହିଲ, ଏଇ କାର୍ଯ୍ୟ, ଏ ଯେଉଁ କୃଷି କାର୍ଯ୍ୟଟା, କୃଷି କାର୍ଯ୍ୟ ଆମ ଦେଶରେ ବିଭିନ୍ନ ପ୍ରକାର ସବୁ ହେଇଥାଏ। ବାୟୁମଣ୍ଡଳ ଥାଏ, ଯେଉଁ ବାୟୁମଣ୍ଡଳ ଥାଏ, ବାୟୁମଣ୍ଡଳର ଆର୍ଦ୍ରତା ଆଉ କ'ଣ, ବାୟୁମଣ୍ଡଳର ଗୋଟିଏ ହେଲା କ'ଣ ଆର୍ଦ୍ରତା, ଆଉ ଗୋଟେ ତାପମାତ୍ରା ଏବଂ ବୃଷ୍ଟିପାତ ଉପରେ ନିର୍ଭର କରିଥାଏ। ବାୟୁମଣ୍ଡଳ ଆର୍ଦ୍ରତା, ଆର୍ଦ୍ରତା ମାନେ କ'ଣ? ବାୟୁମଣ୍ଡଳରେ କେତେ ପରିମାଣ ଜଳୀୟ ବାଷ୍ପ ଅଛି। ତାପରେ ଉଷ୍ମତା ବା ତାପମାତ୍ରା କ'ଣ, କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି। ତାପରେ କ'ଣ? ବୃଷ୍ଟିପାତ, ଏଠି କେମିତି ବର୍ଷା ହେଉଛି। ଏ ବର୍ଷା ଆଉ ବାୟୁମଣ୍ଡଳର ଆର୍ଦ୍ରତା ଆଉ ତାପମାତ୍ରା ଉପରେ ନିର୍ଭର କରିକି କେଉଁ ଅଞ୍ଚଳରେ କେଉଁ ପ୍ରକାର ଫସଲ ହୁଏ। ଯେମିତିକି ଆମେ କହିବା କେରଳରେ ବହୁତ ନଡ଼ିଆ ଗଛ ହେଉଛି, ନାଇଁ? ତା ସହିତ ସେଠି ଧାନ ବି ବହୁତ ହେଉଛି। ଓଡ଼ିଶାରେ ଧାନ ବି ଅଧିକ ହେଉଛି, କିନ୍ତୁ ରାଜସ୍ଥାନ ସେପଟେ ଦେଖିବା ଗହମ ଚାଷ କରୁଛି, ପଞ୍ଜାବରେ ଗହମ ଚାଷ ହେଉଛି। କାରଣ ସେଟାର ଜଳବାୟୁ ଆଉ ଆର୍ଦ୍ରତାକୁ ନିର୍ଭର କରିକି ଅନୁସାରେ ସେଠି ଚାଷ କରାଯାଇଥାଏ। ଆମେ ଜଳବାୟୁର ବିଭିନ୍ନତା ବା ବିବିଧତା ସତ୍ତ୍ୱେ ବା ବିବିଧତାକୁ ଲକ୍ଷ୍ୟ କରିକି ଆମେ ଫସଲକୁ ଦୁଇ ଶ୍ରେଣୀରେ ବିଭକ୍ତ କରିଛେ। କ'ଣ କ'ଣ? ଖରିଫ ଫସଲ ଆଉ ରବି ଫସଲ, ନାଇଁ? ଖରିଫ ଫସଲ କଥା ମୁଁ କହିଲି କ'ଣ ନା, ଯେଉଁ ଫସଲ ବର୍ଷା ଦିନେ କରା ହୁଏ ତାହାକୁ ଆମେ ଖରିଫ ଫସଲ ବୋଲି କହୁ। ଅର୍ଥାତ୍ କେଉଁ କେଉଁ ଫସଲ ହୁଏ? ମକା, ସୋୟାବିନ୍ ଆଉ କ'ଣ ଚିନାବାଦାମ, କପା। ମକା, ସୋୟାବିନ୍, ଚିନାବାଦାମ ଆଉ କପା, ଇଏ ବର୍ଷା ଦିନେ ହୁଏ। ତେଣୁ ଆକୁ କି ଫସଲ କୁହାଯାଏ? ଖରିଫ ଫସଲ। ଠିକ୍ ସେମିତି ରବି ଫସଲ କାହାକୁ କୁହାଯାଏ ନା, ଶୀତ ଦିନେ ହେଉଥିବା ଫସଲକୁ ଆମେ ରବି ଫସଲ ବୋଲି କହୁ। ତାହେଲେ ରବି ଫସଲଟା ଆମର କ'ଣ କ'ଣ ନା, ଗହମ, ବୁଟ, ଆଉ କ'ଣ? ସୋରିଷ, ରାଶି। ଗହମ, ବୁଟ, ସୋରିଷ, ରାଶି, ଇଏ ହେଲା ରବି ଫସଲ। ଆଚ୍ଛା, ରବି ଫସଲ କେବେ ହୁଏ ଜାଣିଛ? ଅକ୍ଟୋବର ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। କେଉଁ ମାସରୁ? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ କ'ଣ ରବି ଫସଲ। ଖରିଫ ଫସଲ ସେମିତି କେବେଠୁ ହୁଏ ନା ଜୁନରୁ ସେପ୍ଟେମ୍ବର। ଖରିଫ ଫସଲ ଜୁନରୁ ସେପ୍ଟେମ୍ବର, ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୁଏ। ଇଏ ଥିଲା ଆମର ଦୁଇ ପ୍ରକାର ଫସଲ। ତାପରେ ଫସଲ ପରେ ଆମେ କ'ଣ କରିବା? ନେକ୍ସଟ ପ୍ରଶ୍ନକୁ ଆସିବା। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ? ଦେଖ, ଯଦି ଧାନ ଗଛ ଆମେ ବିଲରେ ଲଗାଉଛେ, ଧାନ ଗଛ ହେବ। ଧାନ ଗଛ ମୂଳରେ ଯଦି ପାଣି ରହିବ ନାହିଁ, ତାହେଲେ ସେ ଗଛ ହେବ ନାହିଁ। ଯଦି ଗହମ ଗଛ ମୂଳରେ ପାଣି ଅଧିକ ରହିଯିବ, ତାହେଲେ ଗହମ ଗଛ ନଷ୍ଟ ହୋଇଯିବ ନା ନାଇଁ? ତ ଧାନ ଗଛକୁ ଠିଆ ପାଣି ଦରକାର, ଗହମ ଗଛକୁ ନିଗିଡ଼ା ପାଣି ଦରକାର। ନିଗିଡ଼ା ପାଣି ଅର୍ଥ କ'ଣ ନା ତା ମୂଳରେ ଯଦି ପାଣି ଜମିଯିବ, ତାର ଚେର ଗୁଡ଼ିକ ପଚିଯିବ, ନଷ୍ଟ ହୋଇଯିବ, ସେ ଗଛ ମରିଯିବ। ତ ଆକୁ କମ୍ ପାଣି ଦରକାର। କାହାକୁ ନା ଗହମ ଗଛକୁ, ଗହମ ଚାଷକୁ କମ୍ ପାଣି ଦରକାର, ଧାନ ଚାଷକୁ ଅଧିକ ପାଣି ଦରକାର ନା ନାଇଁ? ତେଣୁ ଆକୁ ଠିଆ ପାଣି ଦରକାର, ଆକୁ ନିଗିଡ଼ା ପାଣି ଦରକାର। ତୁମେ ଦେଖିଥିବ, ଆସାମ ବା ସେପଟେ ପାହାଡ଼ିଆ ଅଞ୍ଚଳ ମାନକେ ଚା, କଫି ବହୁତ ଚାଷ କରନ୍ତି। କାହିଁକି ନା ଚାହା ଗଛ ମୂଳ ଯଦି ଅଧିକ ପାଣି ରହିଯିବ, ତାହେଲେ ସେ ଗଛ ହେବ ନାହିଁ। ତେଣୁ ତାକୁ ନିଗିଡ଼ା ପାଣି ଦରକାର। ଧାନ ଗଛକୁ ଯଦି ପାଣି ମିଳିବ ନାହିଁ, ଧାନ ଗଛ ହେବ ନାହିଁ। ତେଣୁ ଏହା ଆକୁ ଦେଖି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଫସଲ ସବୁ ଉତ୍ପାଦନ କରାଯାଏ। ଆଚ୍ଛା, ଗୋଟେ ଜାଗାରେ ବାଲିଆ ମାଟି ଅଛି, ଗୋଟେ ଜାଗାରେ ଦୋରସା ମାଟି ଅଛି, ଗୋଟେ ଜାଗାରେ କାଦୁଆ ମାଟି ଅଛି, ଗୋଟେ ଜାଗାରେ ପଟୁ ମାଟି ଅଛି। ସେ ମାଟିର ପ୍ରକାର ଭେଦ ଅନୁସାରେ ମଧ୍ୟ ଚାଷ କରାଯାଏ। ତ ଏ କୃଷି ପ୍ରଣାଳୀ କେତେକ ସାଧାରଣ ମୌଳିକ ପ୍ରଣାଳୀ ଗୁଡ଼ିକ ମୁଁ ତୁମକୁ କହିଥିଲି, ମନେ ପକାଇ ଦେଉଛି। କ'ଣ କ'ଣ ନା ଏକ ମୃତ୍ତିକା ପ୍ରସ୍ତୁତି। କ'ଣ କୃଷି ପ୍ରଣାଳୀର କୃଷି ପ୍ରଣାଳୀ ଗୁଡ଼ିକ କ'ଣ ହେଲା? ଏକ ହେଲା କ'ଣ? ମୃତ୍ତିକା ପ୍ରସ୍ତୁତି। ଦୁଇ ହେଲା ମଞ୍ଜି ବୁଣା। ତିନି ହେଲା ଖତ ଓ ସାର ପ୍ରୟୋଗ। ଚାରି ହେଲା ଜଳସେଚନ। ପାଞ୍ଚ ହେଲା ଅନାବନା ଗଛ ଦମନ। ଛଅ ହେଲା ଅମଳ। ସାତ ହେଲା ସଂରକ୍ଷଣ। ତ ଏ ସାତଟା ପଏଣ୍ଟକୁ ଲକ୍ଷ୍ୟ ରଖି କୃଷି ତାର କୃଷି କାର୍ଯ୍ୟ କରେ ଏବଂ ଭଲ ଉତ୍ପାଦନ କରେ। ତ ପ୍ରଥମ ପଏଣ୍ଟ ଆମେ ଜାଣିଲେ ମୃତ୍ତିକା ପ୍ରସ୍ତୁତ, ମାଟିକୁ କେମିତି ପ୍ରସ୍ତୁତ କରିବା, ଲଙ୍ଗଳ ଦ୍ୱାରା, କଲ୍ଟିଭେଟର ଦ୍ୱାରା କିମ୍ବା କୋଦାଳ, ଏଇ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଦ୍ୱାରା ମାଟିକୁ ଚାଷ କରାଯାଏ। ମାଟିକୁ ଚାଷ କରାଯାଏ କାହିଁକି ନା ମାଟି ଯେଉଁ ଟାଣ ଥାଏ, ଚାଷ କରିବା ଫଳରେ ତାହା ଗୁଣ୍ଡ ହୋଇଯାଏ ଏବଂ ପୁରା ଫୋସଫୋସିଆ ହୁଏ, ନରମ ହୁଏ। ହଁ, ଉପରେ ଯେଉଁ ଜୈବିକ ପଦାର୍ଥ ସେ ତଳ ଉପର ହୁଏ, ମାଟିରେ ପୁରା ଚାରିଆଡ଼େ ଖେଳାଯାଏ। ତେଣୁ ଚାଷ କରେ ଇଏ ମାଟିର ପ୍ରସ୍ତୁତି ଆବଶ୍ୟକ। ମାଟିର ପ୍ରସ୍ତୁତି ଆବଶ୍ୟକ କରିବା ପରେ ବୈଜ୍ଞାନିକ ପଦ୍ଧତି ମଧ୍ୟ ଗୋଟେ ଅଛି। କ'ଣ ନା ଅବଶ୍ୟ ସେଇଟା ବହିରେ ନାହିଁ। ତ ତାର କିଛି ମାଟି ଖୋଳିକି ସେଥିରୁ ମାଟି ନେଇକି ମାଟି ପରୀକ୍ଷା କରିବା, ଏଥିରେ କେଉଁ ପ୍ରକାର ସାର କମ୍ ଅଛି ତାକୁ ବି ପରୀକ୍ଷା କରିକି ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା। ତ ମୃତ୍ତିକା ପ୍ରସ୍ତୁତି ଆମେ ଜାଣିଲେ କେଉଁ ପ୍ରକାର ମାଟି, କି ପ୍ରକାର ଫସଲ ହେବ, ତାକୁ କେତେ ପରିମାଣର ମାଟି ଗୁଣ୍ଡ ହେବ। ହଁ, ଯଦି ଅଧିକ ଗୁଣ୍ଡ କରିଦେଲେ ହେବ ନାହିଁ କିମ୍ବା କମ୍ ଗୁଣ୍ଡ କରିଦେଲେ ହେବ ନାହିଁ। ତ ତାକୁ ଯେତିକି ପ୍ରକାରର ଯେତିକି ଆବଶ୍ୟକ ସେତିକି ପରିମାଣ ଆମେ ତାକୁ ମାଟିକୁ ଚାଷ କରିବା। ଚାଷ କରିବା ପାଇଁ ଆମେ କ'ଣ ଦରକାର? ଗୋଟିଏ ମୁଖ୍ୟ ଯନ୍ତ୍ର କହିଲ ନା ଏକ ହେଲା ଲଙ୍ଗଳ। ଲଙ୍ଗଳ ହେଲା ମୁଖ୍ୟ, ଲଙ୍ଗଳ ଦ୍ୱାରା ଚାଷ। ଲଙ୍ଗଳର ବିଭିନ୍ନ ଅଂଶ କଥା ମୁଁ କହିଥିଲି, ମନେ ପକାଇଥିବ। ଲଙ୍ଗଳର ଲମ୍ବା ଅଂଶକୁ ଇସ କୁହାଯାଏ, ହାତରେ ଯେଉଁ ବଙ୍କା ଧରନ୍ତି ତାକୁ କୁହାଯାଏ କଣ୍ଟି କୁହାଯାଏ। ତାପରେ ଯେଉଁଠି ଚାଷ କରାଯାଏ ତାକୁ କୁହାଯାଏ ଫାଳ, ଲଙ୍ଗଳ ମୁଣ୍ଡା, ନାଇଁ ଜୁଆଳି। ଏସବୁ ତାର ଅଂଶ ବିଷୟରେ ମୁଁ ତୁମକୁ କହିଥିଲି ପୂର୍ବ ପାଠ ବି ଆପଣମାନେ ଦେଖିଦେବ। ଚିତ୍ର କେମିତି କରିବା ଦେଖିଦିଅ। ଚିତ୍ରଟା କେମିତି କରିବା ଆମେ ଦେଖିଦେବା। ଲଙ୍ଗଳର ଚିତ୍ର ଇଏ ପରୀକ୍ଷାରେ ପଡ଼ିପାରିବ। ଇଏ ଏମିତି ଆଣିବ, ଏମିତି ଆଣିଦେଲ, ଏମିତି ଆଣିଦେଲ, ହେଲା। ଆଉ ଗୋଟେ ନେଇଗଲ ଏମିତି। ଇଏ ହେଉଛି ଲଙ୍ଗଳ ଚିତ୍ର। ଇଏ ହେଲା ଲଙ୍ଗଳ ଚିତ୍ର। ଆମକୁ ଲଙ୍ଗଳ ଭଳିଆ ଦିଶିବା ଦରକାର। ଏଇଟା ହେଲା କ'ଣ?
ଏଇଟା ହେଲା ଇସ, ଏଇଟା ହେଲା କଣ୍ଟି, ଏଇଟା ହେଲା କଣ୍ଟି, ଏଇଟା ହେଲା ଜୁଆଳି। ଜୁଆଳି। ଏଇଟା ହେଲା କ'ଣ? ଲଙ୍ଗଳ ମୁଣ୍ଡା, ଲଙ୍ଗଳ ମୁଣ୍ଡା ବା ଫାଳ ବୋଲି କହିଲେ ମଧ୍ୟ ୟାକୁ ହେବ। ଏଠି ଲୁହା ଲାଗିଥିବ। ସବୁଠାରୁ ଲମ୍ବା ଅଂଶଟା ହେଉଛି ଇସ, ଇଏ ହେଉଛି ସବୁଠାରୁ ଲମ୍ବା। ଏଇ ଜୁଆଳିରେ ବଳଦ ବେକରେ ପଡ଼େ, ଟାଣେ। ଫାଳରେ ଏଠି ଚାଷ କରେ, ମାଟିକୁ ଖୋଳେଇ। ଏଇ କଣ୍ଟିକୁ ହାତରେ ଧରନ୍ତି। ହଁ, ଇଏ ହେଲା ଲଙ୍ଗଳର ଚିତ୍ର। ହେଲା, ଆମେ ଏହିପରି ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା। ତ ଆମେ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ସୋପାନ, ଯେଉଁ ସୋପାନରେ ଆମେ ଲଙ୍ଗଳ ବିଷୟରେ ଜାଣିଲେ। ଲଙ୍ଗଳରେ ମାଟିକୁ ଚାଷ କରାଯାଏ। ଚାଷ କରିବା ଫଳରେ ମାଟିରେ ଯେଉଁ ମାଟିରେ ଫସଫସିଆ ହୁଏ। ଫସଫସିଆ ହେଲେ କ'ଣ ହେବ ନା, ଏଥିରେ ଜିଆ ବା କୃଷକର ବନ୍ଧୁ ଯେଉଁ କହୁଛନ୍ତି ଜିଆ, ତା ଭିତରେ ପ୍ରବେଶ କରିବ, ସେ ଶ୍ୱାସକ୍ରିୟା କରିପାରିବ, ଉଦ୍ଭିଦର ଚେର ମାଟିର ଗଭୀରକୁ ଯାଇପାରିବ ଏବଂ ଶ୍ୱାସକ୍ରିୟା ଭଲରେ କରିପାରିବ। ଇଏ ଗଲା ମାଟିର ଉର୍ବରତା ଏବଂ ହ୍ୟୁମସଟା ତଳ ଉପର ବୋଲି କହିଲି। ୟା ପରେ ମାଟି ଟେଳା କାହାକୁ କୁହାଯାଏ? ତ ଚାଷ କଲାବେଳେ ବେଳେବେଳେ ମାଟିରୁ ବଡ଼ ବଡ଼ ଖଣ୍ଡ ସବୁ ବାହାରି ପଡ଼େ, ତାକୁ ମାଟି ଟେଳା କୁହାଯାଏ। ଏ ମାଟି ଟେଳାକୁ ପୁଣି କେମିତି ଗୁଣ୍ଡ କରାଯାଏ ନା, କୋଦାଳରେ ତାକୁ ଗୁଣ୍ଡ କରାଯାଏ କିମ୍ବା ମଇ ପକେଇକି, ମଇ ଦ୍ୱାରା ବି ତାକୁ ଗୁଣ୍ଡ କରାଯାଏ। ତ ଇଏ ଥିଲା ଆମର ମୃତ୍ତିକା ପ୍ରସ୍ତୁତି। ୟା ଟିକେ ଭଲକି ତୁମେ ପଢ଼ିଦେବ। ତାପରେ ଆସେ ଆମେ ମଞ୍ଜି ବୁଣା। ମଞ୍ଜି ବୁଣାକୁ ଆମେ ଯଦି ଲକ୍ଷ୍ୟ କରିବା, ମଞ୍ଜି ବୁଣାଟା ହେଉଛି କ'ଣ ନା, ଆମେ ଜମିରେ କେଉଁ ପ୍ରକାର ମଞ୍ଜି ବୁଣିବା, ଯେଉଁ ପ୍ରକାର ମଞ୍ଜି ବୁଣିଲେ ଭଲ ଫସଲ ହେବ, ସେଇ ପ୍ରକାର ମଞ୍ଜି ଆମେ ବୁଣିବା ଦରକାର। ତାହେଲେ ଆମେ ଜାଣିବା କେମିତି ଭଲ ମଞ୍ଜି କ'ଣ ନା, ଭଲ ମଞ୍ଜି ଯେଉଁଟାକି ଆମେ କିଛି ମଞ୍ଜିକୁ ପାଣି ଗ୍ଲାସ୍ ପାଣିରେ ପକାଇବା, ମୁଁ ପରୀକ୍ଷା ଦେଖେଇଥିଲି ତାକୁ ଦେଖିବା, ପାଣିରେ ପକାଇବା, ତାକୁ କାଠିରେ ଘାଣ୍ଟିବା। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବ ସେ ମଞ୍ଜି ଖରାପ ମଞ୍ଜି, ଯେଉଁ ମଞ୍ଜି ଗୁଡ଼ିକ ପାଣି ଭିତରେ ବୁଡ଼ିଯିବ ତାକୁ ଆମେ ଉତ୍ତମ ମଞ୍ଜି ବା ଭଲ ମଞ୍ଜି କହିବା। ତାକୁ ବିହନ ଚୟନ କରିବା, ଯେଉଁ ବିହନ ଭଲ ଥିବ, ଅର୍ଥାତ୍ ଯେଉଁ ଗୁଡ଼ିକ ପାଣିରେ ବୁଡ଼ି ଯାଇଥିବ ସେ ହେଉଛି ଭଲ ବିହନ। ତାକୁ ଆମେ କ'ଣ ଜମିରେ ବୁଣିଲେ ଭଲ ଗଛ ହେବ, ଭଲ ଅମଳ ହେବ। ତେଣୁ ଆମେ ଖରାପ ମଞ୍ଜିକୁ ଛାଡ଼ିଦେବା, ଭଲ ମଞ୍ଜିକି ବୁଣିବା। ମଞ୍ଜି ବୁଣିବା ପାଇଁ ପୁଣି ଯନ୍ତ୍ର ଦରକାର। ଆଗକାଳରେ ସବୁ ହାତରେ ବୁଣି ଦେଉଥିଲେ। ହାତରେ ବୁଣିଲେ କ'ଣ ହେଉଥିଲା ନା, ମାଟି ଉପରେ ପଡ଼ୁଥିଲା, ତାକୁ ପକ୍ଷୀମାନେ ଖାଇ ଦେଉଥିଲେ, ନଷ୍ଟ ହେଉଥିଲା। ଗୋଟିଏ ଜାଗାରେ ଅଧିକ ମଞ୍ଜି ପଡ଼ିଯାଉଥିଲା, ଫଳରେ ସେଠି ତାକୁ ଖାଦ୍ୟ ଅଭାବ ହେଉଥିଲା, ଗଛ ଭଲ ହେଉନଥିଲା। ତେଣୁ ମଞ୍ଜି ବୁଣିବା ପୂର୍ବରୁ ସମାନ ମଞ୍ଜିକୁ ମଞ୍ଜି ଦୂରତା ସମାନ ରହିବା ଦରକାର। ହଁ, ଆଉ ଠିକ୍ ଜାଗାରେ ପଡ଼ିବା ଦରକାର, ଆଉ ମାଟିର ଠିକ୍ ଗଭୀରତାରେ ପଡ଼ିବା ଦରକାର, ତେବେ ଗଛ ଭଲ ହେବ। ହେଲା, ତ ଆମେ ତୁପାତିବେ ମଞ୍ଜି ବୁଣା ବିଷୟରେ ଆମେ ଜାଣିଲେ। ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ବୁଣିଲେ ମଞ୍ଜିର ମଞ୍ଜି ଡିଷ୍ଟାନ୍ସ ଠିକ୍ ରହିବ, ଅନୁପାତ ଠିକ୍ ରହିବ, ମାଟିର ଗଭୀରତା ଠିକ୍ ଭାବରେ, ମାନେ ଯେତିକି ପରିମାଣ ଗଭୀରତା ଦିଆ କଥା ସେତିକି ଗଭୀରତାରେ ଏ ମଞ୍ଜି ପଡ଼ିବ ଏବଂ ଉଦ୍ଭିଦ ଭଲ ହେବ। ମଞ୍ଜି ବୁଣା ପାଇଁ ଆମେ ଯନ୍ତ୍ର ବ୍ୟବହାର କରୁଛୁ, ଗୋଟେ ପାରମ୍ପରିକ ଯନ୍ତ୍ର ଆଉ ଗୋଟେ ଆଧୁନିକ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର କ'ଣ? ଏଇ ଲଙ୍ଗଳରେ ଗୋଟେ କାହାଳି ଲାଗିଥିବ, ତଳୁ ଗୋଟେ ପାଇପ୍ ଲାଗିଥିବ, ସେଥିରେ ପକାନ୍ତି, ସେ ବୁଡ଼ି ବୁଡ଼ି ଯାଆନ୍ତି। ପୂର୍ବ କାଳରେ ଥିଲା। ଏହାକୁ ପାରମ୍ପରିକ ଯନ୍ତ୍ର ବୋଲି କୁହାଯାଏ। ପାରମ୍ପରିକ ଯନ୍ତ୍ର କାହାକୁ କୁହାଯାଏ ନା, ଯେଉଁ ଯନ୍ତ୍ର ପୂର୍ବ ଆଡ଼ୁ ବ୍ୟବହାର ହେଇ ଆସିଛି, ବହୁତ ଦିନ ପୂର୍ବରୁ ବ୍ୟବହାର ହେଉଛି, ତାକୁ ପାରମ୍ପରିକ ଯନ୍ତ୍ର କୁହାଯାଏ। ଆଧୁନିକ ଯନ୍ତ୍ର କ'ଣ ନା, ବର୍ତ୍ତମାନ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଯେଉଁ ବ୍ୟବହାର କରନ୍ତି ତାକୁ କୁହାଯାଏ ଆଧୁନିକ ଯନ୍ତ୍ର। ଅର୍ଥ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରୁଛେ, ଆଧୁନିକ ଯନ୍ତ୍ର ଅର୍ଥ ମଞ୍ଜି ବୁଣା ଯନ୍ତ୍ର। ହଁ, ସିଡ୍ ଡ୍ରିଲିଂ ମେସିନ୍। ଏ ସିଡ୍ ଡ୍ରିଲିଂ ମେସିନ୍ରେ ମଞ୍ଜି ବୁଣିଲେ ଦୂରତା ଠିକ୍ ପାଇବ ଏବଂ କମ୍ ସମୟରେ ଅଧିକ ମଞ୍ଜି ବୁଣି ହେବ। ଏହାକୁ ମଞ୍ଜି ବୁଣା ଯନ୍ତ୍ର କହୁଛି। ମୁଁ ଆଜି ଯେତିକି, ଆଉ ତୁମେ ବାକି ଘରେ ଅଧିକ ପଢ଼ିବ। ଯଦି ଡାଉଟ୍ ଥାଏ ମୋତେ ପଚାରିବ। ମୁଁ କେତେଟା ପ୍ରଶ୍ନ ଦେଉଛି, ଶୂନ୍ୟସ୍ଥାନ ପୂରଣ କରି ଏ ପାଠର ମୋତେ କହିବ ଉତ୍ତର। କହିଲ ଦେଖି, ଶୂନ୍ୟସ୍ଥାନ ପୂରଣ କର। ଜୁନ୍ ଓ ଜୁଲାଇ ମାସରେ ଡେସ୍ ଚାଷ କରାଯାଏ। ଜୁନ୍ ଓ ଜୁଲାଇ ମାସରେ ଡେସ୍ ଚାଷ କରାଯାଏ। ଖରିଫ ଚାଷ କରାଯାଏ। ହେଲା, ସେମିତି ଏଇଟା କ'ଣ? ଖରିଫ। ଅକ୍ଟୋବର ଓ ନଭେମ୍ବର ମାସରେ କି ଚାଷ କରାଯାଏ?
ରବି। 2,4-D ଏକ ଡେସ୍ ର ଉଦାହରଣ। ବାଳୁଙ୍ଗା ନାଶକ, ତୃଣକ ଦମନା କୁହାଯାଏ। କ'ଣ କୁହାଯାଏ? ତୃଣକ ଦମନ।
ହେଇଗଲା, ହେଇଗଲା। ଡେରି ହଉଛି, ସାଙ୍ଗେ ସାଙ୍ଗେ କରିଛି।
ତ 2,4-D ଏକ ତୃଣକ ଦମନ ହେଲା। ସେମିତି ଘରେ ଶୁଖିଲା ଡେସ୍ ଗଛର ପତ୍ର ବ୍ୟବହାର ଖାଦ୍ୟ ଦ୍ରବ୍ୟ ସାଇତି ରଖାଯାଏ। ନିମ୍ବ ପତ୍ର, ନିମ ବା ନିମ୍ବ ବୋଲି ମଧ୍ୟ ତାକୁ କୁହାଯାଏ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ଖରିଫ ଫସଲ। ନାଇଁ। ଡେସ୍ ଦ୍ୱାରା ଜମି ସମତଳ କରାଯାଏ। ମଇ। ଲଙ୍ଗଳର ଡେସ୍ ଅଂଶଟି ଲମ୍ବା। ଇସ। ରାସାୟନିକ ସାରରେ ଡେସ୍ ବହୁ ପରିମାଣରେ ଥାଏ। ରାସାୟନିକ ସାରରେ ଡେସ୍ ବହୁ ପରିମାଣରେ ଥାଏ। ନିର୍ଦ୍ଦିଷ୍ଟ ପୋଷକ, ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଡେସ୍ ନାମକ ବ୍ୟାକ୍ଟେରିଆ ଶିମ୍ବ ଗଛରେ ରହିଥାଏ। ରାଇଜୋବିୟମ, ରାଇଜୋବିୟମ। ଧଣିଚା ଓ NPK ସାର ମଧ୍ୟରୁ ଡେସ୍ ଏକ ସବୁଜ ସାର। ଧଣିଚା। ହୋଲି ଓ ଗଣେଶ ପୂଜା ମଧ୍ୟରୁ କେଉଁଟି ଅମଳ ଉତ୍ସବ? କେଉଁଟି ଡେସ୍ଟି ଡେସ୍ ଅମଳ ଉତ୍ସବ? ଡେସ୍ଟିକୁ ଅମଳ ଉତ୍ସବ କୁହାଯାଏ। ହୋଲି। ଉଦ୍ଭିଦ ଦେହରେ ପ୍ରାୟ ଡେସ୍ ଭାଗ ଜଳ ରହିଥାଏ। 90 ଭାଗ। କପା ଓ ମୁଗ ମଧ୍ୟରେ ଡେସ୍ ଏକ ଖରିଫ ଫସଲ। କପା। ଏହି ପ୍ରଶ୍ନ ଉତ୍ତର ଦେଲି ଶୂନ୍ୟସ୍ଥାନ। ଏମିତି ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ତୁମେ ବାହାର କରିବ, ଲମ୍ବା କୋଶ୍ଚିନ୍ ବାହାର କରିବ, କାରଣ ଦର୍ଶାଅ ବାହାର କରିବ, 1 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ବାହାର କରିବ, ଭଲ କି ପଢ଼ିବ ଆଉ ପରୀକ୍ଷାରେ ଭଲ ଭାବରେ ଲେଖିବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ।